ପାହାଡ଼ ପର୍ବତ ଘେରା କଳାହାଣ୍ଡି ଜିଲ୍ଲାର ବସନ୍ତପଡ଼ା ଗାଁ, ଯେଉଁଠାରେ ଆଜି ମଧ୍ୟ ପୁରୁଣା କଳାହାଣ୍ଡିର ବାସ୍ତବତା ଜୀବନ୍ତ। ହେଲେ ଏଠାକାର ଲୋକଙ୍କ ଅବସ୍ଥା ନ କହିଲେ ଭଲ। ନା ମିଳୁଛି ପିଇବା ପାଣି, ନା ମିଳିପାରୁଛି ବିଦ୍ୟୁତ୍। ସେପଟେ ଚାଷ ଜମିରେ ଜଳ ମଡ଼ାଇବା ପାଇଁ ଜଳସେଚନର ବ୍ୟବସ୍ଥା ମଧ୍ୟ ନାହିଁ। ପାଣି ପାଇଁ ଗଡ଼ିଆ ପାଣି ହିଁ ଭରସା। ଯୁବକଙ୍କ ପାଇଁ ବିକଳ୍ପ ଅତ୍ୟନ୍ତ ସୀମିତ। ନାହିଁ ସ୍ଥାନୀୟ ଶିଳ୍ପ, ନାହିଁ ସ୍ଥାୟୀ ଚାକିରି। ସେପଟେ କିନ୍ତୁ ମାଟି ତଳେ ଲୁଚି ରହିଛି ଅପାର ସୁଯୋଗ। ତେବେ ଏଠାରେ ଏକ ମଜବୁତ ଶିଳ୍ପ ଭିତ୍ତି ଆଗରୁ ହିଁ ରହିଛି। କଳାହାଣ୍ଡିର ଲାଞ୍ଜିଗଡ଼ରେ ବେଦାନ୍ତ ଲିମିଟେଡ୍ ଦ୍ୱାରା ପରିଚାଳିତ ଦୁନିଆର ସବୁଠାରୁ ବଡ଼ ଆଲୁମିନା ରିଫାଇନାରୀ ମଧ୍ୟରୁ ଗୋଟିଏ ଅଛି। କିନ୍ତୁ ଏହା ଏଯାବତ୍ ବହୁତ ଅଂଶରେ ଆମଦାନୀକୃତ ବକ୍ସାଇଟ୍ ଉପରେ ନିର୍ଭରଶୀଳ। ଯଦି ଏହି ରିଫାଇନାରୀକୁ ସ୍ଥାନୀୟ ବକ୍ସାଇଟ୍ ଯୋଗାଣ ଦିଆଯାଏ, ତେବେ ଏହାର ସମ୍ପୂର୍ଣ୍ଣ କ୍ଷମତା ଖୋଲିପାରିବ, ଆମଦାନୀ କମିବ ଏବଂ ଏଠାରେ ଏକ ସମ୍ପୂର୍ଣ୍ଣ ଶିଳ୍ପ ପରିବେଶ ଗଢ଼ି ଉଠିପାରିବ।
ଗୁଡ଼ିଏ ଖଣିଜ ସମ୍ପଦ ରହିଛି, ମାତ୍ର ତାକୁ ସଦ୍ବିନିଯୋଗ କରାଯାଉ ନାହିଁ। କେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳୁନାହିଁ ତ କେଉଁଠି ସରକାରଙ୍କ ଅବହେଳା ଯୋଗୁଁ କିଛି ଅବହେଳା ହେଉଛି, ସେଥିଲାଗି ବି କିଛି ଡେରି ହେଇଯାଉଛି। କଳାହାଣ୍ଡିରେ ଖଣିଜ ସମ୍ପଦ ବହୁତ ଭରପୁର ଅଛି। ଲାଞ୍ଜିଗଡ଼ରେ ଯେଉଁ ବେଦାନ୍ତ ଯେଉଁ କରିଛି ଆଲୁମିନିୟମ ପ୍ଲାଣ୍ଟ, ସେ ଆଲୁମିନିୟମ ପ୍ଲାଣ୍ଟରୁ ଆଲୁମିନିୟମ ବାହାରୁନାହିଁ। ଖଣି ଲିଜ୍ ହେଇଯାନ୍ତା।
ଯେତା ବୋଇଲେ ଏନେ ଯେନ୍ ଲାଞ୍ଜିଗଡ଼ରେ ଯେନ୍ ବେଦାନ୍ତ କମ୍ପାନୀ ଅଛେ, ସେ ବି ବକ୍ସାଇଟ୍ ଲାଗି ଯେନ୍ ହଇରାଣ ହଉଛେ, ତାକେ ବି ଯଦି ବକ୍ସାଇଟ୍ ମିଲତା ବୋଇଲେ ଆମର୍ ଏରିଆର, ଆମର୍ ଲାଞ୍ଜିଗଡ଼ର ଏରିଆର ଯୁବକ ଯୁବତୀମାନେ ଯେନ୍ଟା ବାହାରକେ ଦାଦନ ବି ଯାଉଛନ୍, ସେମାନେ ଦାଦନ ନାଇଁ ଯାଇକିନା ଇନେ ବି ସେମାନେ ଚାକିରି କରିପାରତେ।